ଏ ଗୋଲାମୀ ପୁତ୍ର ଅବଧ୍ୟ ପ୍ରତ୍ୟେକତା ଆମ ନିଜ ବନ୍ଧୁ ଜୟଦ୍ରଥ। ତାର ନିଜ ବନ୍ଧୁତାର ଗୌରବ ଭୁଲି ତୁ ସହିତ କରୁଛୁ ତାଣ୍ଡବ। ତୋ ଶିଷ୍ଟାଚାର ନୀତି।
ଏ ବେସରମୀ ବନ୍ଧୁକୁ ଉପଯୁକ୍ତ ଶାସ୍ତି ଦିଅନ୍ତୁ ସ୍ୱାମୀ।
ସାବଧାନ ମଧ୍ୟ ମୂର୍ଖ ଭୀମ, ମୂର୍ଖ ଅଙ୍କ ବସନରେ ଜୟଦ୍ରଥ ମାରିବା ପାଇଁ ପ୍ରୟାସ କରେ ନା। ଆମ ଜୀବନରେ କୃଷ୍ଣ ପ୍ରତି ଅତ୍ୟାଚାର ମୁଁ ବରଦାସ୍ତ କରିପାରେ ନାହିଁ। ଆମେ ଏଠାରେ ତୋର ଗଳା ମାରି ଚର୍ମଦଣ୍ଡ ଦେବି। ସାବଧାନ ମଧ୍ୟ ମୂର୍ଖ ଭୀମ, ମୁଁ ମଧ୍ୟ ହୁସିଆର ଅଛି। ଯୋଉ ଶକ୍ତିର ପରୀକ୍ଷା। ଆମ ନିଜ ବନ୍ଧୁ ଜୟଦ୍ରଥ।
ଜୟଦ୍ରଥ, ତେବେ ତାଙ୍କର ଭୁଲ କଣ?
ସେ ମୋ ପ୍ରତି ଅବିଚାର କରିଛନ୍ତି ସ୍ୱାମୀ।
କିଏ କହେ ତୋ ନାମରେ ଗୃହହୀନ ନିଜେ ଉପସ୍ଥିତ ଠାରୁ କ୍ଷମାଦାନ।
ତଥାପି ଆତ୍ମଭାର ବର୍ବର ନରପିଶାଚ।
ସାବଧାନ, ମୋ ହାତରେ ମଧ୍ୟ ଅସ୍ତ୍ର ଅଛି।
ତମେ ଦେଇଯାଅ ପ୍ରସ୍ତୁତ। ଆରେ ତୁମେ କାହାକୁ ଏ ମରଣ ମୁଖରେ ପକାଇ ବଧ କରୁଛ? ତାର ଅପରାଧୀ କଣ?
ସେଇ ଗୁଣଧର ମିଥିଳାପତିଙ୍କୁ।
ତାହେଲେ ତାକୁ ଚପଳ ମାଳ ଦେଇ ଛାଡ଼ିଦିଅ।
ଆଜିକାଲି ଯୁଗରେ ଯେଉଁ ପୁରୁଷ ନାରୀ ପ୍ରତି, ପରନାରୀକୁ ଖରାପ ଦୃଷ୍ଟିରେ ଚାହିଁବ, ତାକୁ କଣ କରାଯିବ? ତାକୁ ଲଣ୍ଡା କରିଦିଅ। ସର୍ବପ୍ରଥମେ ଯେଉଁ ନାରୀକୁ ଚାହୁଁଥିଲା, ତାର ପାଦ ପାଣି ପିଆଇ ଦିଅ। ଯେଉଁ ପୁରୁଷ ପରନାରୀକୁ ଚାହିଁବ, ସେ ନାରୀର ପାଦ ପାଣି ଆଗେ ପିଆଇ ଦିଅ, ତାପରେ ଲଣ୍ଡା କରିଦିଅ, ବେକରେ ଚପଳ ମାଳା ଦେଇ ଛାଡ଼ିଦିଅ।
ଟିକେ ପିଆଇ ଦିଅ। ଗୁଡ଼ ଧୁଆ ପାଣି ଟିକେ ପ୍ରଥମରେ ପିଆଇ ଦିଅ। ଯେଉଁ ନାରୀକୁ ପରପୁରୁଷକୁ, ଯେଉଁ ପରପୁରୁଷ ନାରୀକୁ ଚାହିଁବ, ତାକୁ ଆଗେ ପାଦ ପାଣି ପିଆଇ ଦିଅ। ଏଥର ଅଧେ ନିଶ କାଟିଦିଅ, ଫାଳେ ନିଶ କାଟିଦିଅ, ଲମ୍ବା କରିଦିଅ।